ରାଜ୍ୟ ରାଜନୀତିରେ ବିଗ୍ ଫାଇଟ୍। ନିର୍ବାଚନ ପାଖେଇ ଆସୁଥିବା ବେଳେ ମଇଦାନରେ ଲଢ଼େଇ ହେବ ଜୋରଦାର। ଆଜି ପଶ୍ଚିମ ଓଡ଼ିଶା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଓ ବଲାଙ୍ଗୀରରେ ବଜାଇବେ ନିର୍ବାଚନୀ ବିଗୁଲ। କିଛି ସରକାରୀ କାର୍ଯ୍ୟକ୍ରମ ସହିତ ଦଳୀୟ କାର୍ଯ୍ୟକ୍ରମର ବି ରହିଛି ନବୀନଙ୍କର। ଆସନ୍ତାକାଲି ଖୋର୍ଦ୍ଧା ତମାଣ୍ଡୋରେ ସଭା କରିବେ ରାହୁଲ। ଆଉ 29ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା, ଯାହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଦମ୍ ଦେଖାଇବେ ଦଳପତି। ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ, ବରିଷ୍ଠ ସାମ୍ବାଦିକ, ଷ୍ଟୁଡିଓରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଆସନ୍ତୁ ଯିବା ବଲାଙ୍ଗୀର ଗସ୍ତରେ, ଯେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଅପରାହ୍ନ 3ଟା ସମୟ ରହିଛି ସେ ଖବରକୁ। ମୁଖ୍ୟମନ୍ତ୍ରୀ ସେଠାରେ ରାଜେନ୍ଦ୍ର କଲେଜ ପଡ଼ିଆରେ ହେବାକୁ ଥିବା ଯୁବ ସମାବେଶକୁ ଉଦ୍ଘାଟନ କରିବେ ଏବଂ କଣ କଣ ସବୁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ସୂଚନା ଦେବେ। ଆମ ପ୍ରତିନିଧି ଅଛନ୍ତି ଚନ୍ଦ୍ରଭାନୁ ମୋଲଣା, ତାଙ୍କ ପାଖକୁ ଯିବା, ଯେଉଁଠି ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଚନ୍ଦ୍ରଭାନୁ, ଅପରାହ୍ନ 3ଟା ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କଣ ଦେଖୁଛନ୍ତି ଚୂଡ଼ାନ୍ତ ପର୍ଯ୍ୟାୟର ପ୍ରସ୍ତୁତି ଏବଂ କେତେ ଉତ୍ସାହିତ ଅଛନ୍ତି କର୍ମୀମାନେ?
ଦେଖନ୍ତୁ, 2ଟା 55 ମିନିଟ୍ରେ ସେଇଠି ପହଞ୍ଚିବେ, ପ୍ରାୟ 4ଟା ସମୟ ପର୍ଯ୍ୟନ୍ତ ରହିବେ। 70 ମିନିଟ୍ର ରହଣି କାଳ ସମୟରେ ସେ ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ। ଯାହା ଆମ ପାଖରେ ସୂଚନା ରହିଛି, 262 କୋଟି ଟଙ୍କା ପ୍ରକଳ୍ପକୁ ଭେଟି ଦେବେ ଜିଲ୍ଲାବାସୀଙ୍କୁ। ଏହି ସହିତ ମୁଁ ଦେଖାଇ ପ୍ରଥମେ ମଞ୍ଚକୁ ଦେଖନ୍ତୁ, ମଞ୍ଚ ପ୍ରସ୍ତୁତ ହେଲାଣି। ଯେଉଁଠି ଟେମ୍ପୋରାରୀ ହେଲିପ୍ୟାଡ୍ ଅଛି ତାଠାରୁ ମାତ୍ର 100 ମିଟର ଦୂରତା, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିବ ତା ସାମ୍ନାରେ ରହିଛି ଯୁବକମାନଙ୍କର ପ୍ରାୟ 25ରୁ 30 ହଜାର ଯୁବକଙ୍କୁ ସେ ସମ୍ବୋଧିତ କରିବେ। ଏଠି ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ, ୟା ସହିତ ବଲିଉଡ ଗାୟକ ରହିଛନ୍ତି ସାନ୍, ଯିଏ ରହିଛନ୍ତି ମୁଖ୍ୟ ଆକର୍ଷଣ। ବର୍ତ୍ତମାନ ଏ କାର୍ଯ୍ୟକ୍ରମ ସ୍ଥଳୀରେ ସାଂସଦ ମଧ୍ୟ ରହିଛନ୍ତି, ଯିଏ ଟିକନିକ କରି ଯାଞ୍ଚ କରୁଛନ୍ତି। ଇଏ ବିଜେଡିର ଯୁବବାହିନୀ ରହିଛନ୍ତି, ଯିଏ ସମସ୍ତ କାର୍ଯ୍ୟକ୍ରମକୁ ଟିକନିକ କରି ଯାଞ୍ଚ କରୁଛନ୍ତି। ସାର୍ଙ୍କ ସହିତ ଆମେ ସିଧାସଳଖ କଥା ହେଇଯିବା। କ'ଣ ରହିଛି ଏଣ୍ଟାୟାର ପ୍ରୋଗ୍ରାମଟାକୁ, କେତେବେଳେ ମୁଖ୍ୟମନ୍ତ୍ରୀ ଏବଂ କ'ଣ ଭେଟି ଦେବେ ଜିଲ୍ଲାବାସୀଙ୍କୁ?
22, 25, 30 ହଜାର ଯୁବବାହିନୀ ଆସିବେ ବଲାଙ୍ଗୀରକୁ, ଉଭୟ କଳାହାଣ୍ଡି, ନୂଆପଡ଼ା, ସୋନପୁର ଆଉ ବଲାଙ୍ଗୀର ଜିଲ୍ଲାରୁ। ଆଉ ଗୋଟେ ବଡ଼ ଆକାରରେ ଯୁବକ ସମାବେଶ ହେଉଛି ବିଜୁ ବାହିନୀମାନଙ୍କ ପାଇଁ। ତାଙ୍କୁ କେନ୍ତା କରି ପଜିଟିଭଲି ମୋଲ୍ଡ କରାଯିବ, ପଞ୍ଚାୟତରେ ସେମାନେ କେନ୍ତା କରି କାମ କରିବେ, ପଞ୍ଚାୟତର ଉଦ୍ଧାର ଲାଗି, ବିକାଶ ଲାଗି, ସମାଜର ବିକାଶ ଲାଗି, କ୍ରୀଡ଼ାର ବିକାଶ ଲାଗି ଗୋଟେ ଭଲ ପ୍ରୋଗ୍ରାମ କରାଯାଇଛି ତାଙ୍କୁ ଉତ୍ସାହିତ କରିବା ଲାଗି। ହାରାହାରି 1:30 ବଜେ ପ୍ରୋଗ୍ରାମଟା ଆରମ୍ଭ ହେବ। ପ୍ରୋଗ୍ରାମରେ କିଛି କଲଚରାଲ ପ୍ରୋଗ୍ରାମଟା ବି ରଖାହେଇଛି। ମୁଖ୍ୟମନ୍ତ୍ରୀ ସ୍ୱୟଂ ଆସିବେ, ଅନେକ ପ୍ରକଳ୍ପ ଉଦ୍ଘାଟନ କରିବେ। 10ଟା ଗ୍ରିଡ୍ ଅଛି, ଅନେକ ଜାଗାରେ ରୋଡ, ବ୍ରିଜ୍ ତଥା ଅନ୍ୟ ପ୍ରକାରର ପ୍ରକଳ୍ପ ଅଛି ବଲାଙ୍ଗୀର ଜିଲ୍ଲା ଲାଗି। ଆଉ ଆମର ଆଶା ଓ ବିଶ୍ୱାସ କି ବଲାଙ୍ଗୀର ଜିଲ୍ଲାର ଗୋଟେ ଶିକ୍ଷା ଲାଗି, ବଲାଙ୍ଗୀର ଜିଲ୍ଲାର ବିକାଶ ଲାଗି କିଛି ଆମକୁ କହିକରି ଯିବେ।
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ ଯେ ଯୁବକମାନଙ୍କୁ ସେ ସମ୍ବୋଧିତ କରିବେ, ସ୍ପୋର୍ଟସ କ୍ଷେତ୍ରରେ କହନ୍ତୁ କି ସୋସିଆଲ କ୍ଷେତ୍ରରେ କହନ୍ତୁ କି କଲଚରାଲ କ୍ଷେତ୍ରରେ କହନ୍ତୁ, ସେ ନୂଆ ବାର୍ତ୍ତା ଦେଇକି ଯିବେ। ପ୍ରାୟ 10ଟି ଗ୍ରିଡ୍ ରହିଛି, ବ୍ରିଜେସ୍ ରହିଛି, ଯାହାକୁ ସେ ଜିଲ୍ଲାବାସୀଙ୍କୁ ଭେଟି ଦେବେ। ତା ସହିତ ମୁଁ ଏଠି କହି ରଖେ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଏବଂ ବଲିଉଡ ଗାୟକ ସାନ୍ ରହିଛନ୍ତି ମୁଖ୍ୟ ଆକର୍ଷଣ। ପ୍ରାୟ 25ରୁ 30 ହଜାର ରହିବେ, ସମାବେଶ ହେବେ। ଆଉ କିଛି ଯୁବକ ଭାଇ ମାନେ ଏଥିରେ ସାମିଲ ଅଛନ୍ତି। ରାଜେନ୍ଦ୍ର କଲେଜର ଛାତ୍ର ସଂସଦର ସଭାପତି ଆମ ସହିତ ସାମିଲ ଅଛନ୍ତି। ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ରାଜେନ୍ଦ୍ର କଲେଜର ବିଭିନ୍ନ ସମସ୍ୟା ସମ୍ପର୍କରେ ଦାବି ଉପସ୍ଥାପନ କରିବେ। ତାଙ୍କଠାରୁ ଆମେ ଜାଣିନେବା କ'ଣ ରହିଛି ତାଙ୍କର ଦାବି। ରାଜେନ୍ଦ୍ର କଲେଜର ଛାତ୍ର ହିସାବରେ ଆପଣ କ'ଣ ଆଶା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଠାରୁ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା କରିବୁ କି ଆମେ ଯେହେତୁ ଏଇଟା 75 ବର୍ଷ ହେଲା ରାଜେନ୍ଦ୍ର ସ୍ୱୟଂଶାସିତ କଲେଜକୁ, ତ ଆମେ ଚାହୁଁଛୁ କି ଆମ ରାଜେନ୍ଦ୍ର କଲେଜକୁ ଆମେ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବେ ସେ। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଛାତ୍ର ସମାଜ, ଆଉ ତାଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର ଗୋଟେ ମେମୋରାଣ୍ଡମ୍ ବି ପ୍ରସ୍ତୁତ କରିଛୁ, ଯାହାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବୁ।
ଦେଖନ୍ତୁ, ଛାତ୍ର ସଂସଦର ସଭାପତି ଯାହା ସୂଚନା ଦେଉଥିଲେ ଯେ ପ୍ଲାଟିନମ୍ ଜୁବଲି ଯେହେତୁ ଅଛି, ସେ ମାନଙ୍କର ଛାତ୍ରମାନଙ୍କର ଗୋଟେ ଆଶା ରହିଛି ଯେ ୟାକୁ କିପରି ଭାବେ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବେ। ବର୍ତ୍ତମାନ ମୁଁ କହିବି ମୋର ସହଯୋଗୀ କ୍ୟାମେରାମ୍ୟାନଙ୍କୁ ଗୌରବ ବାବୁଙ୍କୁ, ସେ ଦେଖେଇବେ ମଞ୍ଚ କେମିତି ପ୍ରସ୍ତୁତ ହେଉଛି। ଯିଏ ଯୁବବାହିନୀର ସିଇଓ ଅଛନ୍ତି ପ୍ରେମଚନ୍ଦ ଚୌଧୁରୀ, ବରିଷ୍ଠ ଆଇଏଏସ୍ ଅଧିକାରୀ, ସେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କୌଣସି ଗୋଟିଏ କାର୍ଯ୍ୟକ୍ରମ ଯେଭଳି ସଂଯୋଜନାରୁ ବିଛୁଡ଼ି ନଯିବ ବା କମି ନ ରହିଯିବ। ସେ ଟିକନିକ କରି ଯାଞ୍ଚ କରୁଛନ୍ତି ସୁରକ୍ଷା।
ଚନ୍ଦ୍ରଭାନୁ, ବର୍ତ୍ତମାନ ଚିତ୍ର ପାଇଁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ ଏବଂ ଅଧିକ ଅପଡେଟ୍ ନେବୁ। ତା ସହିତ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିବେ ବଲାଙ୍ଗୀରରେ ଯାଇ, ସେତେବେଳକର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଇବା। ଫେରିବା ଆମେ ଆଲୋଚନାକୁ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଏଇ ବଲାଙ୍ଗୀର ଗସ୍ତରୁ ହିଁ ଆରମ୍ଭ କରିବା ଆମ ଆଲୋଚନା। ସେଇ ରାଜେନ୍ଦ୍ର କଲେଜ ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଥିଲେ 15ରେ ଏବଂ ସମାବେଶ କରିଥିଲେ, ବିକାଶର କଥା ଉଠାଇଥିଲେ। ଆଜି ସେଇ ବଲାଙ୍ଗୀରରେ ଅପରାହ୍ନ 3ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ରହିଛି। ଯୁବ ସମାବେଶକୁ ସମ୍ବୋଧନ କରିବେ ଏବଂ ବିକାଶର ବାର୍ତ୍ତା ଦେବେ। କେମିତି ଦେଖୁଛନ୍ତି?
ଦେଖନ୍ତୁ, କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସେ ପଥର ଚେପାଠାରେ ଗୋଟେ ପବ୍ଲିକ ମିଟିଂ ଆଡ୍ରେସ୍ କରିଥିଲେ। ସେଠି ସେ ବିକାଶର କଥା କହିଥିଲେ ଏବଂ ତାଙ୍କ ସରକାରଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ସେ ସେଠି ତାଙ୍କର ଅଭିଭାଷଣ ରଖିଥିଲେ, ବକ୍ତବ୍ୟ ରଖିଥିଲେ। କିନ୍ତୁ ବର୍ତ୍ତମାନ ତାର କିଛି ଦିନ ବ୍ୟବଧାନ ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଜି ଯାଇଛନ୍ତି ସେଠିକି। ସେ ସେଠି ବଲାଙ୍ଗୀର ରାଜେନ୍ଦ୍ର କଲେଜ ପଡ଼ିଆରେ ସେ ସେଠି ତାଙ୍କର ଆଜି ମିଟିଂ କରୁଛନ୍ତି, ଯେଉଁଥିରେ କି ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ, ପ୍ରତିନିଧି ଆପଣଙ୍କର କହୁଥିଲେ ଯେ 25ରୁ 30 ହଜାର ଯୁବକ ସେଠି ସମାବେଶ ହେବାର ଗୋଟେ ଆକଳନ କରାଯାଇଛି। ତେଣୁ ସେଠି ମୁଖ୍ୟମନ୍ତ୍ରୀ ତାଙ୍କର ଓଡ଼ିଶା ସରକାରଙ୍କର, ବିଜେଡ଼ି ସରକାରଙ୍କର କ'ଣ ଉପଲବ୍ଧି ଏବଂ ଯେଉଁ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ସେ ସମ୍ପର୍କରେ ନିଶ୍ଚିତ ଭାବରେ ସେ ତାଙ୍କର ବକ୍ତବ୍ୟ ରଖିବେ। ବିଶେଷ କରି ଯୁବ ସମାଜକୁ ଆକୃଷ୍ଟ କରିବା ପାଇଁ ସେ ଯୁବକମାନଙ୍କ ପାଇଁ ଯାହା ଯାହା ପ୍ରୋଗ୍ରାମ ସରକାରଙ୍କର ଅଛି ସେ ସମ୍ପର୍କରେ ସେଠି ସେ କହିବେ। ତେଣୁ ବର୍ତ୍ତମାନ ନିର୍ବାଚନ ଯେହେତୁ ପାଖେଇ ଆସୁଛି, ସବୁ ଦଳ ତରଫରୁ ବର୍ତ୍ତମାନ ଚାଲିଛି ପ୍ରୟାସ କେମିତି ନିର୍ବାଚନ ପ୍ରଚାର ତ ଅଲରେଡ଼ି ଆରମ୍ଭ ହୋଇଗଲାଣି। ନିର୍ବାଚନ ଦିନ ବା ନିର୍ବାଚନ ଡେଟ୍ ଗୁଡ଼ିକ ଘୋଷଣା ନ ହୋଇଥିଲେ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ ପ୍ରାୟ ଗତ ମାସରୁ ହିଁ ଆରମ୍ଭ ହୋଇଯାଇଛି ନିର୍ବାଚନ ପ୍ରଚାର କାମ। ମୋଦି ଆ ଭିତରେ ଆସିସାରିଲେଣି, ତିନିଥର ଆସିସାରିଲେଣି।
ଆଜ୍ଞା,
ତାପରେ ଅମିତ ଶାହଙ୍କର କାର୍ଯ୍ୟକ୍ରମ ଥିଲା ଆଜି, ଆସନ୍ତାକାଲି ରାହୁଲ ଗାନ୍ଧୀ ଆସିବେ।
ଆସନ୍ତାକାଲି ରାହୁଲ ଗାନ୍ଧୀ ବି ଆସିବେ। ଆଜ୍ଞା,
ଅମିତ ଶାହଙ୍କର କାର୍ଯ୍ୟକ୍ରମ 18 ତାରିଖରେ ଥିଲା, କିନ୍ତୁ ତାଙ୍କର ଅସୁସ୍ଥତା ଯୋଗୁଁ ତାକୁ ଘୁଞ୍ଚେଇ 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 ଦିଆଯାଇଛି 29କୁ।
29କୁ ଘୁଞ୍ଚେଇ ଦିଆହେଇଛି। ଆଜ୍ଞା।
ତେଣୁ ବର୍ତ୍ତମାନ ପ୍ରାୟ ଓଡ଼ିଶାରେ ଯେଉଁ ନିର୍ବାଚନକୁ ଆଖିରେ ରଖି ପ୍ରାୟ ପ୍ରଚାର କାର୍ଯ୍ୟ ସବୁ ଯେଉଁ ମୁଖ୍ୟ ଦଳଗୁଡ଼ିକ ଅଛନ୍ତି ତାଙ୍କର ଜୋରସୋରରେ ସେମାନେ ଆରମ୍ଭ କଲେଣି।
ଆଜ୍ଞା।
ତେଣୁ ମୁଖ୍ୟମନ୍ତ୍ରୀ ଆଜି ଯାଇଛନ୍ତି ବଲାଙ୍ଗୀର, ତାପରେ ଝାରସୁଗୁଡ଼ା ଯିବେ। ତେଣୁ ସିଏ ମଧ୍ୟ ତାଙ୍କର ଏଇ ଯେଉଁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ସେ ବର୍ତ୍ତମାନ ଗସ୍ତ କରୁଛନ୍ତି ଏବଂ ସେଇ ସମ୍ପୃକ୍ତ ଜିଲ୍ଲା ଆଜି ଦେଖନ୍ତୁ ଯେଉଁ ଯୁବକ ସମାବେଶ ହେଉଛି, ଏଥିରେ ଚାରିଟି ଯେଉଁ ପଶ୍ଚିମାଞ୍ଚଳର ଜିଲ୍ଲା ସେଥିରେ ଯୁବକମାନେ ସେଥିରେ ସାମିଲ ହେବେ।
ଆଜ୍ଞା।
ବିଜେଡ଼ିର ଯେଉଁମାନେ ସମର୍ଥକ ଯୁବଗୋଷ୍ଠୀ ଅଛନ୍ତି ସେମାନେ ସାମିଲ ହେବେ।
ଆଜ୍ଞା। ଆଜ୍ଞା।
ଆପଣ ତା ଦେହରେ ବଲାଙ୍ଗୀର ଅଛି, କଳାହାଣ୍ଡି, ନୂଆପଡ଼ା, ସୋନପୁର, ଏଇସବୁ ଜିଲ୍ଲା ଗୁଡ଼ିକର ସବୁ ତାଙ୍କୁ ଆଡ୍ରେସ୍ କରିବ।
କଳାହାଣ୍ଡି ଅଛି, ସୋନପୁର ଅଛି। ଆଜ୍ଞା।
ତେଣୁ ଗୋଟିଏ ଜାଗାରେ ମିଟିଂ କରି ଚାରିଟି ଜିଲ୍ଲା ଏଇଭଳି ତାଙ୍କୁ ସେ ଏକା ଲୋକମାନଙ୍କୁ ଏକାଠି କରିକିରି ସେ ତାଙ୍କୁ ବାର୍ତ୍ତା ତାଙ୍କର ପହଞ୍ଚଉଛନ୍ତି।
ଏକାଠି କରି। ଆଜ୍ଞା।
ସେମିତି ଦେଖିବେ ଯେଉଁ ପରବର୍ତ୍ତୀ କାଳରେ ଏମିତି ଗୋଟିଏ ଗୋଟିଏ ଜାଗାରେ ସବୁ ଆଞ୍ଚଳିକ ସ୍ତରରେ ଗୋଟିଏ ଗୋଟିଏ ମିଟିଂ ହେଇକିରି ସେଇ ସବୁ ଅଞ୍ଚଳର ଲୋକମାନଙ୍କୁ କିପରି ଭାବରେ ପ୍ରଭାବିତ କରାଯିବ ବିଭିନ୍ନ ଦଳ ତରଫରୁ ସେଇ ପ୍ରୟାସ ଜାରି ରହିଛି।
ଆଜ୍ଞା, ଯେତେବେଳେ ମୋଦିଙ୍କର ବଲାଙ୍ଗୀର ଗସ୍ତ ହେଇଥିଲା, ସେ ବିକାଶର କଥା କହିଥିଲେ, ପ୍ରଧାନମନ୍ତ୍ରୀଙ୍କ ଏ ଯୋଉ ମୋଦି ସରକାରଙ୍କ ସମୟରେ କଣ କଣ ସବୁ ବିକାଶ ହେଇଛି। ଆଉ ଆଜି ସେଇ ବଲାଙ୍ଗୀରରେ ହିଁ ମୁଖ୍ୟମନ୍ତ୍ରୀ ବିକାଶର ବାର୍ତ୍ତା ପହଞ୍ଚେଇବେ ଏବଂ ଯୁବ ସମାବେଶକୁ ସମ୍ବୋଧିତ କରିବେ। ତା ସହିତ ଝାରସୁଗୁଡ଼ାରେ ଯଦି ବିକାଶ କଥା କହିବା, 618 କୋଟିର ପ୍ରକଳ୍ପର ଯୋଉ ମେଗା ପ୍ରକଳ୍ପ ହେଉଛି, କ୍ୟାନ୍ସର ହସ୍ପିଟାଲ ହେଉଛି, ତା ସହିତ ମେଗା ପାନୀୟ ଜଳ ପ୍ରକଳ୍ପ ହେଉଛି। ତ ବିକାଶ କଥା ଯେତେବେଳେ ମୋଦି କହୁଛନ୍ତି, ଏଠି ନବୀନ ସରକାର ବି ବିକାଶ କରୁଛନ୍ତି, ତାକୁ ନେଇ କଣ କହିବେ?
ତେଣୁ ତାକୁ ତ ଲୋକମାନେ ଚାହାନ୍ତି ତାଙ୍କର ଅଞ୍ଚଳର ଡେଭଲପମେଣ୍ଟ ବା ବିକାଶ, ବିଭିନ୍ନ ପ୍ରକାର ସୁବିଧା ସେମାନେ ଚାହାନ୍ତି। ସେଥିରେ ବିଶେଷ କରି ସ୍ୱାସ୍ଥ୍ୟ, ଶିକ୍ଷା, ପରିବହନ, ପାନୀୟ ଜଳ, ଏଇସବୁ ଯେତେ ପ୍ରକାରର ଯେଉଁ ସାମାଜିକ କ୍ଷେତ୍ରରେ ଯେଉଁ ଯେଉଁ ପ୍ରକାରର ସୁବିଧା ସେମାନେ ସେବା ପାଇବା କଥା, ସେଇ ସେବା ପାଇଁ ସେମାନେ ସବୁବେଳେ ତାଙ୍କର ଗୋଟିଏ ଦାବି ରହିଆସିଛି। ତେଣୁ ତାକୁ ହିଁ ଆଖିରେ ରଖି ସିଏ ହେଉଛି ବିକାଶର ଅର୍ଥ ହେଉଛି ଏଇସବୁ ଜିନିଷ ଯେ କେମିତି ସେଇ ଅଞ୍ଚଳରେ ରାସ୍ତାଘାଟର ଉନ୍ନତି ହେଇପାରିବ, ପାନୀୟ ଜଳ ବ୍ୟବସ୍ଥା ହେଇପାରିବ, ସ୍ୱାସ୍ଥ୍ୟ ଶିକ୍ଷାର ବ୍ୟବସ୍ଥା ହେଇପାରିବ, ଏ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଇପାରିବ। ଇଏ ହେଉଛି ଆକ୍ଚୁଆଲି ବିକାଶ କହିଲେ ଏଇଟା ହିଁ ମୁଖ୍ୟତଃ ମିନ୍ କରୁଛି। ଏବଂ ଏଇସବୁ ଜିନିଷ ଏଇସବୁ କ୍ଷେତ୍ର ଗୁଡ଼ିକରେ କେନ୍ଦ୍ର ସରକାର କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ତାକୁ ଆସିକି ପ୍ରଧାନମନ୍ତ୍ରୀ ବଖାଣିଲେ, ଏବଂ ତାକୁ ଏଇସବୁ କ୍ଷେତ୍ର ଗୁଡ଼ିକରେ ରାଜ୍ୟ ସରକାର କ'ଣ କରିଛନ୍ତି ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଯାଇକରି ସେଗୁଡ଼ିକ ବିଷୟରେ କହିବେ।
ଆଜ୍ଞା,
ତେଣୁ ଏହା ଜରିଆରେ ସେମାନେ ଉଭୟ ବିଜେପି ତରଫରୁ ଏବଂ ବିଜେଡ଼ି ତରଫରୁ ଲୋକମାନଙ୍କୁ ଆକୃଷ୍ଟ
ବିକାଶର ବାର୍ତ୍ତା ଦିଆଯାଉଛି।
କରିବା ପାଇଁ ଚେଷ୍ଟା କରାଯାଉଛି ଯେ ସେମାନେ କ'ଣ କ'ଣ ଏଇସବୁ କ୍ଷେତ୍ର ଗୁଡ଼ିକରେ କରିଛନ୍ତି। ତେଣୁ ସେ ଆଉ ଆପଣଙ୍କର ଯଦି ଦେଖିବା, କଂଗ୍ରେସ ତରଫରୁ ମଧ୍ୟ ଅନୁରୂପ ଭାବେ ରାହୁଲ ଗାନ୍ଧୀ କାଲି ଆସିବେ।
ଆଜ୍ଞା,
ସେ କଟକ, ସେ ଏଠି ଆମର ଏଠି ଭୁବନେଶ୍ୱର ପାଖରେ ସେ ତାଙ୍କର ଗୋଟେ ଯେଉଁ ସାଧାରଣ ସଭା ରହିଛି ତମାଣ୍ଡରେ ଯେଉଁ ସମାବେଶ କରିବେ, ସେ ସମାବେଶରେ ସିଏ ତାଙ୍କର
ତମାଣ୍ଡୋରେ ସମାବେଶ କରିବେ। ଆଜ୍ଞା, ତାଙ୍କର ମୁଖ୍ୟ ପ୍ରସଙ୍ଗ ରହିବ ଚାଷୀ ଏବଂ ଆମେ ଯଦି କହିବା ବେକାରୀ ପ୍ରସଙ୍ଗ। ଯଦି ଏଇ ଦିଟାକୁ ସେ ମୁଦ୍ଦା କରୁଛନ୍ତି ଏବଂ ଯଦି ବିଗତ ଅନ୍ୟ ରାଜ୍ୟର ଇଲେକ୍ସନ କଥା ଦେଖିବା, ସେଇ ଚାଷୀ ପ୍ରସଙ୍ଗକୁ ମୁଦ୍ଦା କରି ହିଁ ଇଲେକ୍ସନ ଜିତିଥିଲେ, ତ ଏଇଠି ସେଇ କାର୍ଡଟା ଖେଳି ପାରିବେ କି?
ସେ ହଁ, ତେଣୁ ହଁ, ନିଶ୍ଚିତ ଭାବରେ ସେ ତ ତାଙ୍କର ଅଲରେଡ଼ି ତ ତାଙ୍କର ପିସିସି ଅଧ୍ୟକ୍ଷ ଏଠି କହିସାରିଲେଣି ଯେ ଆମେ ଯଦି ଶାସନକୁ ଆସୁ 5 ଘଣ୍ଟା ଭିତରେ କୃଷି ଋଣ ଛାଡ଼ କରିବୁ। ତେଣୁ ସିଏ ତ ଅଲରେଡ଼ି ତାଙ୍କର ସେଇଥିରୁ ଜଣାପଡ଼ୁଛି ସେଇଟା ଇମିଡ଼ିଏଟଲି ଯେତେବେଳେ ଯେଉଁ ବିଗତ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା, ଯେଉଁ 5ଟି ରାଜ୍ୟରେ ଯେଉଁ ନିର୍ବାଚନ କିଛି ଦିନ ତଳେ ହେଇଥିଲା, ସେଥିରେ ଯେଉଁ ପ୍ରକାରର କଂଗ୍ରେସର ଯେଉଁଭଳି ଭାବରେ ସେମାନେ 3ଟି ରାଜ୍ୟରେ ସେମାନେ ଯେଉଁ ଶାସନକୁ ଆସିଲେ, ମୁଖ୍ୟ ବଡ଼ ବଡ଼ ରାଜ୍ୟରେ ଏବଂ ହିନ୍ଦୀ ହାର୍ଟଲ୍ୟାଣ୍ଡରେ, ତାପରେ ତାଙ୍କର ମଧ୍ୟ କନଫିଡେନ୍ସ ସେ ଦୃଷ୍ଟିରୁ ବଢ଼ିଯାଇଛି। ସେମାନେ ଦେଖିଲେ ଯେ ସେଥିରେ ଯେ ଚାଷୀମାନେ ମୁଖ୍ୟତଃ ଗୋଟିଏ ତାଙ୍କର ଭୂମିକା ରହିଥିଲା ସେଠି ସରକାର ବଦଳ କରିବାରେ। ତେଣୁ ସେମାନେ ମଧ୍ୟ ଚାହୁଁଛନ୍ତି ଓଡ଼ିଶାରେ ମଧ୍ୟ ଯଦି ଶାସନକୁ ଆସିବାକୁ ହେଲେ ଚାଷୀମାନଙ୍କୁ ତାଙ୍କୁ।
ତ ଦେଖିବା, ସେଇ ବିଷୟରେ ବି ଆଲୋଚନା କରିବା, କାରଣ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ଯେହେତୁ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, କେମିତି ପ୍ରସ୍ତୁତି ରହିଛି, କେମିତି କଂଗ୍ରେସ କ୍ୟାମ୍ପ ଚଳଚଞ୍ଚଳ ହୋଇଛି, ସେ ସମ୍ପର୍କରେ ଜାଣିବା। ଆମ ପ୍ରତିନିଧି ସୁମନ୍ତ ଅଛନ୍ତି। ସୁମନ୍ତ, ଆସନ୍ତାକାଲି ତମାଣ୍ଡୋରେ ରାହୁଲଙ୍କ ସମାବେଶ ଅଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି?
ଯେହେତୁ 2019ର ହେଉଛି ସାଧାରଣ ନିର୍ବାଚନ, ଲୋକସଭା ବିଧାନସଭା ଗୋଟିଏ ସମୟରେ ହେଉଛି ଓଡ଼ିଶାରେ, ସେଥିପାଇଁ ରାଜନୈତିକ ସ୍ଥିତି ପୁରା ସରଗରମ ରହିଛି। ଆମେ ପ୍ରଥମେ ଦେଖିବୁ ଚିତ୍ର, ଯେହେତୁ ଆସନ୍ତାକାଲି ତମାଣ୍ଡ ପଡ଼ିଆକୁ ରାହୁଲ ଗାନ୍ଧୀ ଆସୁଛନ୍ତି, ପୁରା ମଞ୍ଚ ରେଡ଼ି ହୋଇଗଲାଣି ଏବଂ କିଛି ସମୟ ପୂର୍ବରୁ ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ପହଞ୍ଚିଛନ୍ତି ଏ ଯେଉଁ ପଡ଼ିଆରେ ଏବଂ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ବିଶେଷ କରି କିଭଳି ଭାବରେ ପ୍ରୋଗ୍ରାମ ଭଲ ରହିବ ଏବଂ ଲୋକଙ୍କୁ ଗ୍ୟାଦରିଂ କରିବ, ପାଖାପାଖି ଲକ୍ଷରୁ ଅଧିକ ଲୋକଙ୍କୁ ଏକାଠି କରିବ ରାଜ୍ୟ କଂଗ୍ରେସ, ସେଥିପାଇଁ ମଧ୍ୟ ବିରାଟ ଏବଂ ଭବ୍ୟ ପ୍ରସ୍ତୁତି କରିଛି ଏବଂ ବିଶେଷ କରି ଫୋକସ୍ ରହିଛି ଉପକୂଳ ଜିଲ୍ଲା, ଉପକୂଳରେ କିଭଳି ଭାବରେ କଂଗ୍ରେସ ବହୁ ସଂଖ୍ୟାରେ ଆସିବ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ବା ଭବ୍ୟ ଆୟୋଜନ କରିଛି। ଏବଂ ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ସେଥିପାଇଁ ତିନୋଟି ଦଳ ମଧ୍ୟ ରାଜ୍ୟରେ ପୁରା ପ୍ରସ୍ତୁତି ଜୋରଦାର କରୁଛନ୍ତି। ଚାଲିଛି ପୋଷ୍ଟର ୱାର, ଭୁବନେଶ୍ୱରରେ ଯୁଆଡ଼େ ଯିବେ ବିଜେଡି, ବିଜେପି, କଂଗ୍ରେସର ଯେଉଁମାନେ ହାଇକମାଣ୍ଡ ଅଛନ୍ତି ତାଙ୍କର ଚାଲିଛି ପୋଷ୍ଟର ୱାର। ଆଉ ପୋଷ୍ଟର ଚିତ୍ର ଦେଖୁଥିବେ ତମାଣ୍ଡରେ କିଭଳି ଭାବରେ ରହିଛି, ପ୍ରଥମେ ରାହୁଲ ଗାନ୍ଧୀ, ସେକେଣ୍ଡରେ ନିରଞ୍ଜନ ପଟ୍ଟନାୟକ, ଥାର୍ଡ଼ରେ ରହିଛି ଜିତେନ୍ଦ୍ର ସିଂ, ଏଆଇସିସି ଅଧ୍ୟକ୍ଷ, ପିସିସି ପ୍ରେସିଡେଣ୍ଟ ଏବଂ ପ୍ରଭାରୀଙ୍କର ଫଟୋ ରହିଛି। ଇଏ ହେଉଛି ତମାଣ୍ଡ ପଡ଼ିଆରେ ପୁରା ଛାଇ ହେଇଯାଇଛି, ପୋଷ୍ଟର ୱାର ଚାଲିଛି। ଆଉ କଂଗ୍ରେସ ନାରା ଦେଇଛି ପରିବର୍ତ୍ତନ ସଂକଳ୍ପ ସମାବେଶ, ଏଇଠୁ ହିଁ ପରିବର୍ତ୍ତନ ନାରା ଦିଆଯିବ, ଏଇଠୁ ରାହୁଲ ବଜାଇବେ ନିର୍ବାଚନୀ ବିଗୁଲ, ଏଇଠୁ ନିର୍ବାଚନୀ ମନ୍ତ୍ର ଦେବେ ଏବଂ କର୍ମୀଙ୍କୁ ଏଇଠୁ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଆଭାସ ବା ସୂଚେଇ ଦେବେ ଯେ କିଭଳି ଭାବରେ ରହିବ, ମୋଟାମୋଟି ଭାବରେ କର୍ମୀଙ୍କର କ'ଣ ମତ ରହିବ, ରାହୁଲଙ୍କର ଷ୍ଟାଣ୍ଡ କ'ଣ ରହିବ, ଆଭିମୁଖ୍ୟ କ'ଣ ରହିବ, ଏ ସଂକ୍ରାନ୍ତରେ ସମସ୍ତେ ଅପେକ୍ଷା କରିଛନ୍ତି। କିଛି କର୍ମୀ ବି ଅଛନ୍ତି। ଆଚ୍ଛା, ଆପଣ କେଉଁଠୁ ଆସିଥିଲେ, ବର୍ତ୍ତମାନ କ'ଣ ରହିବ ଏବଂ ବିଶେଷ କରି କେତେ ଲୋକ ଆସିପାରିବେ ଏବଂ କିଭଳି ଭାବରେ ଆପଣ ଲୋକଙ୍କୁ ଆଣିବେ?
ମୁଁ ଭଦ୍ରକ ଜିଲ୍ଲାରୁ ଆସିଥିଲି, ପ୍ରକାଶ ଜ୍ୟୋତି ମହାକୁଳ। ଭଦ୍ରକ ଜିଲ୍ଲାରୁ 10,000ରୁ ଅଧିକ ଲୋକ କାଲିକା ଡେଟ୍ରେ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ପ୍ରୋଗ୍ରାମ ପାଇଁ ଜଏନ୍ କରୁଛନ୍ତି। ଛାତ୍ର ଯୁବ ଖାଲି ଆସୁଛନ୍ତି, 2000ରୁ ଅଧିକା ଯୁବକ ଆସୁଛନ୍ତି। ଆମେ ବହୁତ ଉତ୍ସାହିତ, ଭଦ୍ରକ ଜିଲ୍ଲାବାସୀ ଉତ୍ସାହିତ। ବହୁତ ଦିନ ପରେ ରାହୁଲ ଗାନ୍ଧୀ ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ଆସୁଛନ୍ତି। ସଂକଳ୍ପ ଯେଉଁ ନିଆଯାଇଛି, ପରିବର୍ତ୍ତନ ନିଶ୍ଚିତ ହେବ ରାହୁଲ ଗାନ୍ଧୀଙ୍କର ଡାକରାରେ।
4 ବର୍ଷ ପରେ ରାହୁଲ ଗାନ୍ଧୀ ଆସୁଛନ୍ତି, ଏଠି କଂଗ୍ରେସ ନାହିଁ 19 ବର୍ଷ ହେଲା କ୍ଷମତାରେ, ମହାବାତ୍ୟା ପରଠୁ ଯାଇଛି, କେତେ ଆଶାବାଦୀ ଯୁବକମାନେ?
ବହୁ ଆଶାବାଦୀ। ଯେଉଁ ତିନିଟି ରାଜ୍ୟର ଯେଉଁ ଫଳାଫଳ ହେଲା, ଓଡ଼ିଶାବାସୀ ଆଉ ଶୋଇନାହାନ୍ତି। ଓଡ଼ିଶା କଂଗ୍ରେସର ଲୋକମାନେ ଜାଗି ଉଠିଛନ୍ତି, ଭଦ୍ରକ ଜିଲ୍ଲାବାସୀମାନେ ଜାଗି ଉଠିଛନ୍ତି। ଭଦ୍ରକ ଜିଲ୍ଲାରୁ ସ୍ୱତଃପ୍ରବୃତ୍ତ ଭାବେ 10,000ରୁ ଅଧିକ କର୍ମୀ କାଲି ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ଜଏନ୍ କରୁଛନ୍ତି।
ଆଉ ଗୋଟେ ଆମେ ଚିତ୍ର ଦେଖେଇବୁ, ଯେହେତୁ ସୁରକ୍ଷା ସଂକ୍ରାନ୍ତୀୟ ଚିତ୍ର, ଯେହେତୁ ପୁରା କଡ଼ା ସୁରକ୍ଷା କରାଯାଉଛି, ଏସ୍ପିଜିର ଅଧିକାରୀମାନେ ପହଞ୍ଚି ସାରିଛନ୍ତି, ମଞ୍ଚ ଦେଖୁଛନ୍ତି ଏବଂ ବିଶେଷ କରି ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ଦେଖୁଛନ୍ତି କିଭଳି ଆୟୋଜନ ରହିଛି। ଆଉ ମୋଟାମୋଟି ଭାବରେ ଯେଉଁ ତମାଣ୍ଡ ମିନି ଷ୍ଟାଡିୟମ ରହିଛି, ସେ ମିନି ଷ୍ଟାଡିୟମରେ ମୋଟାମୋଟି ଥିଲା 4ଟି ଗେଟ୍, ସେ ଗେଟ୍ ସଂଖ୍ୟା ବର୍ତ୍ତମାନ 6ଟି କରାଯାଇଛି, କାରଣ 2ଟି ଗେଟ୍ ଭଙ୍ଗାଯାଇଛି।
ଆଜ୍ଞା, ଆପଣ ଦେଖୁଥିଲେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଯୋଗାଯୋଗ କରାଯିବ। ଯେଉଁଭଳି ଭାବରେ ତମାଣ୍ଡୋର ଚିତ୍ର ଦେଖୁଛନ୍ତି, ପୋଷ୍ଟର ୱାର ହୋଇଛି ଏବଂ ପୋଷ୍ଟର ଭିତରେ ଛାଇ ଯାଇଛି ତମାଣ୍ଡୋ ସମାବେଶ, ଯେଉଁଠି ଆସନ୍ତାକାଲି ରାହୁଲ ଗାନ୍ଧୀ ଉଦ୍ବୋଧନ ଦେବେ। ଶ୍ରୀଯୁକ୍ତ ଶତପଥୀ, ଆମେ ଯଦି ସେଇ ତମାଣ୍ଡୋ ସମାବେଶ କଥା କହିବା, ଆମେ ଯଦି କଂଗ୍ରେସ ଦଳ କଥା କହିବା, ବର୍ତ୍ତମାନର ସ୍ଥିତି ଆପଣ ଦେଖୁଛନ୍ତି ରାଜନୈତିକ ଚିତ୍ର, ଖାସ କରି ଆମେ ରାଜ୍ୟ ରାଜନୀତି କଥା କହିବା, ଶ୍ରୀକାନ୍ତ ଜେନାଙ୍କ କଥା କହିବା, ନବ ଦାସଙ୍କ କଥା କହିବା, ଯୋଗେଶ ସିଂଙ୍କ କଥା କହିବା, ଏଭଳି ଯୋଉ ତୁଙ୍ଗ ନେତାମାନେ ବର୍ତ୍ତମାନ ଛାଡ଼ିଛନ୍ତି, ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀ ଆସୁଛନ୍ତି, ଆସନ୍ତାକାଲି ସମାବେଶରେ ଉଦ୍ବୋଧନ ଦେବେ, କେତେ ଉତ୍ସାହିତ ଅଛନ୍ତି ଏବଂ କଂଗ୍ରେସ ଦଳର ବାସ୍ତବିକ ସ୍ଥିତି କଣ କହିବା?
ଦେଖନ୍ତୁ, ଯେଉଁ ନବ ଦାସ ଛାଡ଼ିଲେ କିମ୍ବା ଯୋଗେଶ ସିଂ ମଧ୍ୟ ତାଙ୍କର ଏମଏଲଏ ପଦରୁ ଇସ୍ତଫା ଦେଇ ଦେଇଛନ୍ତି, ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଦଳରୁ।
ଆଜ୍ଞା,
ତେଣୁ ଏ ଯେଉଁ ପଶ୍ଚିମାଞ୍ଚଳରେ ନିଶ୍ଚିତ ଭାବରେ ଗୋଟିଏ ପ୍ରଭାବ ପଡ଼ିଛି। କଂଗ୍ରେସର ଯେତିକି ସଂଗଠନ ଯେଉଁ ଥିଲା, ସେ ସଂଗଠନ ମୁଖ୍ୟତଃ ସେଠି ଯେଉଁ ନବ ଦାସଙ୍କ କଥା କୁହନ୍ତୁ କିମ୍ବା ଯୋଗେଶ ସିଂଙ୍କ କଥା କୁହନ୍ତୁ, ଏଇଭଳି ନେତାମାନେ ସେଠି ପଶ୍ଚିମ ଓଡ଼ିଶାରେ କଂଗ୍ରେସର ମୁଖ୍ୟତଃ ସେମାନେ ମଙ୍ଗ ଧରିଥିଲେ। ସେମାନେ ବର୍ତ୍ତମାନ ଦଳରୁ ଚାଲିଯିବା ପରେ ସେଠି ନିଶ୍ଚିତ ସଂଗଠନ ଦୁର୍ବଳ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା।
କିନ୍ତୁ ସେଥିରେ ଯେଉଁ ଦୁର୍ବଳ ହେଇଛି ସେ ଜାଗାରେ ସଂଗଠନ, ତାକୁ କିପରି ଆଉ ଅଳ୍ପ ଦିନ ରହିଲା ତାକୁ କିପରି ସକ୍ରିୟ କରାଯାଇପାରିବ ସେ ସମ୍ପର୍କରେ ନିଶ୍ଚିତ ପିସିସି ତରଫରୁ କାର୍ଯ୍ୟକ୍ରମ କରାହେଉଥିବ।
ହୁଁ
କିନ୍ତୁ ଏଇ ଯେଉଁ ବର୍ତ୍ତମାନ କାଲି ଯେଉଁ ରାହୁଲ ଗାନ୍ଧୀଙ୍କର ସମାବେଶ ହେଉଛି, ସେଇଟା ଉପକୂଳ ଓଡ଼ିଶାରେ ହେଉଛି, ଯେଉଁଟାକି ଆଗରୁ କଂଗ୍ରେସର ଗୋଟିଏ ଦୁର୍ଗ ଥିଲା।
ଆଜ୍ଞା।
କଂଗ୍ରେସର ଦୁର୍ଗ ଯଦି ଦେଖିବା ତାହେଲେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶା, ଯେଉଁଠିକି ଆଦିବାସୀ ବହୁଳ ଜିଲ୍ଲା ଗୁଡ଼ିକ ଅଛି, ଏବଂ ଉପକୂଳ ଓଡ଼ିଶା ଯେଉଁଠିକି ଆଗରୁ କଂଗ୍ରେସ ମଧ୍ୟ ବହୁ ସଂଖ୍ୟାରେ ବିଜୟୀ ହେଉଥିଲା। ତେଣୁ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଆଜି କାଲି ଯେଉଁ ହେବ ତମାଣ୍ଡରେ ହେବ, ଏଇଟା ମୁଖ୍ୟତଃ ଯେଉଁ ଉପକୂଳ ଅଞ୍ଚଳରେ କଂଗ୍ରେସକୁ କିପରି ଭାବରେ ସଂଗଠନ ଅଛି ତାଙ୍କୁ ଆହୁରି ସୁଦୃଢ଼ କରିବା ଏବଂ ତା ଛଡ଼ା ସେମାନେ କର୍ମୀମାନଙ୍କୁ ଉତ୍ସାହିତ କରିବା, ତେଣୁ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ରହିବ।
ହୁଁ ହୁଁ
ଏବଂ ସେଥିପାଇଁ ଯେଉଁ ଯେଉଁ ଜିନିଷ ଉପରେ କାଲି ରାହୁଲ ଗାନ୍ଧୀ ତାଙ୍କର ଫୋକସ୍ କରିବେ, ତାଙ୍କର ଗୁରୁତ୍ୱ ଦେବେ ତାଙ୍କର ଭାଷଣରେ, ସିଏ ତା ଭିତରେ ରହିଛି ଆପଣଙ୍କର କୃଷକଙ୍କ କଥା ନିଶ୍ଚିତ ଭାବରେ କହିବେ, କାହିଁକିନା ଏ ଓଡ଼ିଶାରେ କୃଷକମାନଙ୍କର ନିଶ୍ଚିତ ସ୍ଥିତି ବହୁତ ଖରାପ ରହିଛି।
ହୁଁ ଆଜ୍ଞା।
ସେ ନିକଟରେ ସରକାର ମଧ୍ୟ ସେମାନଙ୍କ ପାଇଁ ଗୋଟେ କାଳିଆ ଯୋଜନା, କାଳିଆ
କିନ୍ତୁ ତାର ଇମ୍ପାକ୍ଟ ପଡ଼ିବ କି ରାଜ୍ୟରେ?
ନାଇଁ, ସେଇଥିପାଇଁ ତ ତାର ଇମ୍ପାକ୍ଟ କାଳେ ପଡ଼ିବ, ସେଥିପାଇଁ ତ ସରକାରଙ୍କ ତରଫରୁ ନିକଟରେ ଗୋଟେ କାଳିଆ ଯୋଜନା ମଧ୍ୟ କରାଯାଇଛି, ଯେଉଁଥିରେ କି କୃଷକମାନଙ୍କୁ ସିଧାସଳଖ ତାଙ୍କୁ ଦିଆଯାଉଛି, ତାଙ୍କୁ ପଇସା ତାଙ୍କୁ ଦିଆଯିବ ପ୍ରତି କୃଷକ ପରିବାର ପିଛା ଆପଣଙ୍କର 3 ବର୍ଷରେ ସେମାନେ ପ୍ରାୟ 25,000 ଟଙ୍କା ପାଇବେ।
କାଳିଆ ଯୋଜନା କରାହେଇଛି। ଆଜ୍ଞା। ହୁଁ
ଏବଂ କାଲି ମଧ୍ୟ ଯେତେବେଳେ ରାହୁଲ ଗାନ୍ଧୀଙ୍କର ଯେତେବେଳେ ସେଠି ସଭା ରହୁଛି ତମାଣ୍ଡରେ, ସେହି ସମୟରେ କାଲି ପୁରୀରେ ତାକୁ ପ୍ରଥମ ଯେଉଁ କିସ୍ତି ଦେବା କଥା କୃଷକମାନଙ୍କୁ ଯେଉଁ କାଳିଆ ଯୋଜନା ଅଧୀନରେ, ତାକୁ ମୁଖ୍ୟମନ୍ତ୍ରୀ କାଲି ତାକୁ ପୁରୀରେ ତାକୁ ଉଦ୍ଘାଟନ କରିବେ।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ସେ କାଲିଠୁ ହିଁ ଆରମ୍ଭ ହେବ କୃଷକମାନଙ୍କୁ ପଇସା ଦେବାର କାର୍ଯ୍ୟକ୍ରମ।
ତ ଆମେ କହିପାରିବା କି ତିନିଟି ରାଜ୍ୟର ଯୋଉ ନିର୍ବାଚନର ଫଳାଫଳ ଦେଖି ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଡଟେ ଖେଳି ଦେଇଛନ୍ତି?
ତା ନିଶ୍ଚିତ ଭାବରେ ତାକୁ ସେ କାର୍ଡ଼ ଖେଳିଛନ୍ତି, କୃଷକମାନଙ୍କ କାର୍ଡ଼ ଖେଳିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିଶ୍ଚିତ ଇଏ ଯଦି ଦେଖିବା ରାହୁଲ ଗାନ୍ଧୀଙ୍କ କଥା, ସିଏ ମଧ୍ୟ ସେଇ କୃଷକଙ୍କ କଥା କହିବେ। ହୁଏତ କଂଗ୍ରେସ ଅଲରେଡ଼ି ଗୋଟେ ଷ୍ଟାଣ୍ଡ ନେଇଯାଇଛି ଯେ ଋଣ ଛାଡ଼ କଥା, ବିଜେଡ଼ି ଅବଶ୍ୟ ଋଣ ଛାଡ଼ ସରକାରକୁ ନାପସନ୍ଦ କରିଛି।
ହୁଁ ଆଜ୍ଞା ଆଜ୍ଞା।
ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ଯେ ଋଣ ଛାଡ଼ ଜରିଆରେ ଦେଶର ଅର୍ଥନୀତି ଦୁର୍ବଳ ହେଇଯିବ, ସମର୍ଥନ କରିଛନ୍ତି।
ଆଉ ପ୍ରଧାନମନ୍ତ୍ରୀ ମୋଦି ବି ସମର୍ଥନ କରୁଛନ୍ତି।
ସେ ବି ମଧ୍ୟ ଋଣ ଛାଡ଼ କରିନାହାନ୍ତି ଏପର୍ଯ୍ୟନ୍ତ।
ଆଜ୍ଞା।
କିନ୍ତୁ ମୋଦି ମଧ୍ୟ ଯଦି ଦେଖିବେ, ଯଦି ଜାନୁଆରୀ 26 ତାରିଖରେ ଯେଉଁଟା ଅଛି ସେ ସାଧାରଣତନ୍ତ୍ର ଦିବସ, ସାଧାରଣତନ୍ତ୍ର ଦିବସରେ ସିଏ ଯେତେବେଳେ ତାଙ୍କର ଅଭିଭାଷଣ ରଖିବେ, ସେତେବେଳେ ମଧ୍ୟ ସେ କୃଷକମାନଙ୍କ ପାଇଁ କିଛି ପ୍ୟାକେଜ ଘୋଷଣା କରିବାର ମଧ୍ୟ ଗୋଟେ ସମ୍ଭାବନା ରହୁଛି।
ହୁଁ ହୁଁ
ତେଣୁ ସିଏ ମଧ୍ୟ ବିଜେପି ତରଫରୁ ମଧ୍ୟ ସେଇ କୃଷକମାନଙ୍କୁ ଟାର୍ଗେଟ କରାଯାଉଛି, ସେମାନଙ୍କୁ କିପରି ଭାବରେ ତାଙ୍କର ସମର୍ଥନ ହାସଲ କରାଯାଇପାରିବ, ସେଥିପାଇଁ ସେ ସବୁ ଦଳ ଲାଗିଛନ୍ତି।
ହୁଁ
କାହିଁକିନା କୃଷକମାନଙ୍କ କଥା ଯଦି ଦେଖିବା, ସେମାନେ ଆମର କୃଷି କାର୍ଯ୍ୟରେ ପ୍ରାୟ 60 ଭାଗ ଲୋକ ତା ଦେହରେ ନିୟୋଜିତ ଅଛନ୍ତି।
ହୁଁ
ତେଣୁ ସେ ଏତେ ବଡ଼ ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ସବୁ ଦଳ ତରଫରୁ ପ୍ରଚେଷ୍ଟା କରାଯାଉଛି।
ହୁଁ
ତେଣୁ ବିଜେପି ତରଫରୁ ମଧ୍ୟ କେନ୍ଦ୍ର ସ୍ତରରେ, କେନ୍ଦ୍ରୀୟ ସ୍ତରରେ ସେମାନେ ମଧ୍ୟ କୃଷକମାନଙ୍କ ପାଇଁ ଗୋଟେ ଖୁବ୍ ଶୀଘ୍ର ପ୍ୟାକେଜ ଘୋଷଣା କରିବାର ସମ୍ଭାବନା ରହିଛି।
ଆଜ୍ଞା
ରାଜ୍ୟ ସରକାର ଘୋଷଣା କରିସାରିଲେଣି।
ଆଜ୍ଞା
କଂଗ୍ରେସ ବର୍ତ୍ତମାନ ପ୍ରତିଶ୍ରୁତି ଦେଉଛି ଯେ ସେମାନେ କ'ଣ କରିବେ ଯଦି ଶାସନକୁ ଆସନ୍ତି।
ଆଜ୍ଞା। ତ ସମସ୍ତେ ପୁରା ଦମରେ ଲାଗିଛନ୍ତି। ଆଜି ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ଯେତେବେଳେ ସମାବେଶ କରିବେ, ନବ ଦାସ ଯୋଗ ଦେବାର ସମ୍ଭାବନା ଅଛି ଏବଂ ସୂଚନା ବି ମିଳିସାରିଛି।
ତେଣୁ
ତ ଯେତେବେଳେ ଝାରସୁଗୁଡ଼ାରୁ ନବ ଦାସ କଂଗ୍ରେସରୁ ଛାଡ଼ିଲେ, ହାତ ଛାଡ଼ିଲେ, ବର୍ତ୍ତମାନ ମିଶୁଛନ୍ତି ଆସି ବିଜେଡିରେ। କିଶୋର ମହାନ୍ତି ଅଛନ୍ତି ସେଠାରେ। ଯଦି କିଶୋର ମହାନ୍ତିଙ୍କ କଥା କହିବା, କୋଉଠି ନା କୋଉଠି ସେ ବି ଆଶା କରିଥିବେ ଟିକେଟ ପାଇଁ, ଆଉ କୋଉଠି ନା କୋଉଠି ନବ ଦାସଙ୍କୁ ମଧ୍ୟ କଂଗ୍ରେସ ତରଫରୁ ଟିକେଟ ମିଳିଥାନ୍ତା ବୋଲି ଜିତେନ୍ଦ୍ର ସିଂ କହିଛନ୍ତି। ଯଦି ଏ ଭିତରେ ବର୍ତ୍ତମାନ ବିଜେଡି ତରଫରୁ ନବ ଦାସଙ୍କୁ ଟିକେଟ ଦିଆଯାଉଛି, କିଶୋର ମହାନ୍ତି ଏବଂ ତାଙ୍କର ଯୋଉ ସମର୍ଥକ ଅଛନ୍ତି ତାଙ୍କ ଭିତରେ ଗୋଟେ ଅସନ୍ତୋଷ ଆସିବନି କି?
ନାଇଁ, ଦେଖ, ସେଠି ସେଇ ଜାଗାରେ ତ ଗୋଟେ ଯେଉଁ ଏଇ ପ୍ରକାରର ଗୋଟେ ସମ୍ଭାବନାକୁ ମଧ୍ୟ ଆଗରୁ ମଧ୍ୟ ଆଶଙ୍କା କରାଯାଉଥିଲା।
ଆଜ୍ଞା।
ଆଉ ଯେଉଁଟାକି ଆପଣ ଦେଖିବେ, ଯେତେବେଳେ ନବ ଦାସ ଯେତେବେଳେ ଛାଡ଼ିଲେ ଏବଂ ସେ ଯେତେବେଳେ ସ୍ପଷ୍ଟ କଲେ ଯେ ନାଇଁ, ସେ ବିଜେଡ଼ିରେ ଯୋଗ ଦେଉଛନ୍ତି ବୋଲି କଂଗ୍ରେସ ଛାଡ଼ିକିରି, ସେତେବେଳେ ମଧ୍ୟ ଦେଖନ୍ତୁ କିଶୋର ମହାନ୍ତି ନିଶ୍ଚିତ ଭାବରେ ଏଥିରେ ଏତେ ଖୁସି ନଥିଲେ, ଏତେ ସନ୍ତୁଷ୍ଟ ନଥିଲେ, ଯାହାଫଳରେ ଆପଣଙ୍କର ଦୁଇ ଜଣ ନେତା, ଯୁବ ନେତା ବିଜେଡ଼ିର ସଞ୍ଜୟ ଦାସ ବର୍ମା ଏବଂ ପ୍ରଣବ ପ୍ରକାଶ ଦାସ ଯାଇକରି ତାଙ୍କୁ ବୁଝେଇଥିଲେ ମଧ୍ୟ, ତାଙ୍କ ପାଖକୁ ଯାଇକରି କିଶୋର ମହାନ୍ତିଙ୍କୁ ବୁଝେଇଥିଲେ ଯେ ସେମାନେ ନିଶ୍ଚିତ ତାଙ୍କୁ ରାଜନୈତିକ ଥଇଥାନ କରିବା ପାଇଁ ସେମାନେ ଗୋଟେ ଯୋଜନା କରିଥିବେ, ଯାହାଫଳରେ ଯେମିତିକି କାରଣ ସିଏ କିଶୋର ମହାନ୍ତି ସେଠି ତାଙ୍କର ସବୁବେଳେ ପ୍ରତିଦ୍ୱନ୍ଦ୍ୱୀ ରହି ଆସିଛନ୍ତି ନବ ଦାସଙ୍କର।
ହୁଁ ହୁଁ
ତେଣୁ ନବ ଦାସ ସେ ସେଠି ମଧ୍ୟ ଆଗକୁ ନିର୍ବାଚନ ଲଢ଼ିଥାନ୍ତେ। ତେଣୁ ତାଙ୍କୁ ଯେତେବେଳେ ନବ ଦାସ ସେଠି ବର୍ତ୍ତମାନ ଜଏନ୍ କଲେ ବିଜେଡ଼ିରେ, ତେଣୁ ଏବଂ ସେ ନିଶ୍ଚିତ ଭାବରେ ସେଠି ବିଧାନସଭା ନିର୍ବାଚନ ଲଢ଼ିବେ ନବ ଦାସ ଝାରସୁଗୁଡ଼ାରୁ, ସେତେବେଳେ କିଶୋର ମହାନ୍ତଙ୍କୁ ଅନ୍ୟ ଜାଗାରେ କୌଣସି ରାଜନୈତିକ ଥଇଥାନ ପାଇଁ କିମ୍ବା ତାଙ୍କୁ ଲୋକସଭା ସିଟ୍ ପାଇଁ ହୁଏତ ସେ ଅଞ୍ଚଳରୁ ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ, ସେଭଳି ଗୋଟିଏ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥାଇପାରେ।
ଆଜ୍ଞା ଆଜ୍ଞା।
ତେଣୁ ଯାହାଫଳରେ ଏଇ ଯେଉଁ ବର୍ତ୍ତମାନ ପ୍ରକାରର ଦେଖାଦେଇଛି ମନୋମାଳିନ୍ୟ, ତାକୁ ପ୍ୟାଚଅପ୍ କରିବା ପାଇଁ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଜାରି ରହିଛି।
କିନ୍ତୁ ତା ଭିତରେ ସମୟ ଅଛି କି ସେସବୁ ପ୍ୟାଚଅପ୍ କରି? କଂଗ୍ରେସ ଦଳ କଥା ଯଦି କହିବା ବି, ବିଜେଡି କଥା ବି କହିବା, ସେ ସବୁ ପ୍ୟାଚଅପ୍ କରି ଆଗକୁ ବଢି ନିର୍ବାଚନ ଜିତିବା ପାଇଁ ଯୋଉ ପ୍ରଚେଷ୍ଟା କରାଯିବ, ତା ଭିତରେ କେତେ ସକ୍ସେସଫୁଲ ହେବ କଂଗ୍ରେସ ଏବଂ ବିଜେଡି?
ବେଶୀ ବେଶୀ ଅସୁବିଧା ହେଉଛି କଂଗ୍ରେସ ପାଇଁ, କାରଣ କଂଗ୍ରେସକୁ ହଠାତ୍ ସେଠି ଗୋଟିଏ ଯେଉଁ ଗୋଟେ ଲିଡରସିପ୍ ଯେଉଁମାନେ ନେଇଥିଲେ, ନେତୃତ୍ୱ ନେଉଥିଲେ ପଶ୍ଚିମ ଓଡ଼ିଶାରେ, ସେମାନଙ୍କୁ ବର୍ତ୍ତମାନ ଚାଲିଯିବା ଫଳରେ ତାକୁ ବର୍ତ୍ତମାନ ରିପ୍ଲେସ୍ କରିକିରି ନୂଆ ଲିଡରସିପ୍କୁ ନେଇକରି ସେଠି ନିର୍ବାଚନ ଲଢ଼ିବା ସେଠି ତାଙ୍କ ପାଇଁ ବିଶେଷ କଷ୍ଟକର ହେବ।
ଆଜ୍ଞା। ସମର୍ଥକ ଯୋଗାଡ଼ କରିବା। ଆଜ୍ଞା
କିନ୍ତୁ ଯେହେତୁ ବିଜେଡ଼ି ଗୋଟିଏ ଶାସକ ଦଳ ରହିଛି ଏବଂ ତାଙ୍କର ବିଭିନ୍ନ କ୍ଷେତ୍ରରେ ସେମାନେ ମଧ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କିଛି ଅସନ୍ତୋଷ ରହିଛି, ସେମାନଙ୍କୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯେ ବିଭିନ୍ନ ତାଙ୍କ ପାଖରେ ରହିଛି ବ୍ୟବସ୍ଥା ରହିଛି, ଯେଉଁଥିରେ କି ସେ ତାଙ୍କୁ ଥଇଥାନ ଜରିଆରେ କରିକିରି ତାଙ୍କୁ ସନ୍ତୁଷ୍ଟ କରିବାର ମାନେ ତାଙ୍କ ପାଖରେ ଯଥେଷ୍ଟ ସୁବିଧା ରହିଛି, କିନ୍ତୁ ଯେଉଁଟାକି କଂଗ୍ରେସ ପାଖରେ ନାହିଁ।
ଆଜ୍ଞା
ଏବଂ କଂଗ୍ରେସର ଯେଉଁମାନେ ତ ଅସନ୍ତୋଷ କଥା ଦୂରରେ ଥାଉ, ଯେଉଁମାନେ ବର୍ତ୍ତମାନ ଥିଲେ ଏବଂ ଯେଉଁମାନେ ଆଗକୁ ପ୍ରାର୍ଥୀ ହେଇଥାନ୍ତେ, ଯେମିତିକି ଆପଣ ଏଇଲେ କହୁଥିଲେ ଜିତେନ୍ଦ୍ର ସିଂ କହିଛନ୍ତି ଯେ ନବ ଦାସ ସେଠୁ ପ୍ରାର୍ଥୀ ହେଇଥାନ୍ତେ ବୋଲି, ତେଣୁ ସେଇଠୁ କଂଗ୍ରେସ, ତେଣୁ ଏମାନେ ସବୁ ନିଶ୍ଚିତ ପ୍ରାର୍ଥୀ ଥିଲେ।
ଆଜ୍ଞା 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 ଆଜ୍ଞା
ତେଣୁ ଏମାନଙ୍କୁ ବର୍ତ୍ତମାନ ଚାଲିଯିବା ଫଳରେ ଏଇ ଯେଉଁ ଶୂନ୍ୟସ୍ଥାନ ହେଲା, ତାକୁ ବର୍ତ୍ତମାନ ଭରଣା କରିବା ପାଇଁ ବିଶେଷ ଭାବରେ ସମୟ ନାହିଁ।
ଆଜ୍ଞା।
ତେଣୁ ସେଇଟା ତାକୁ ବେଶୀ ଧକ୍କା ଦେବ କଂଗ୍ରେସକୁ। ସେଇ ଅନୁପାତରେ ଯଦି ଦେଖିବା ବିଜେଡ଼ି କଥା, ତାହେଲେ ବିଜେଡ଼ିରେ ନିଶ୍ଚିତ ଏଇ ଯେଉଁମାନେ ପ୍ରାର୍ଥୀ ହେଇଥାନ୍ତେ, ଯଦି ହେଇପାରୁନାହାନ୍ତି, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅନ୍ୟ ବ୍ୟବସ୍ଥା ନିଶ୍ଚିତ କରିବା ପାଇଁ ତାଙ୍କ ପାଖରେ ସୁବିଧା ରହିଛି।
କରାଯିବ। ଆଉ ଏ ଭିତରେ ଯଦି ଆମେ ବିଜେପି କଥା ଆଲୋଚନା କରୁଛେ, ଅମିତ ଶାହ ଯେତେବେଳେ ଆସୁଛନ୍ତି 29 ତାରିଖରେ 120+ ମିଶନ ନେଇ 2014ରୁ ସେ କହି ଆସିଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଭିତରେ 120+ କଥା ଉଠିନି। ଏ ଭିତରେ ଅମିତ ଶାହ ଯଦି 120 କଥା କହୁଛନ୍ତି, ମୋଦି ବିକାଶ କଥା କହୁଛନ୍ତି, ଏ ଭିତରେ ଯୋଉ ପାତର ଅନ୍ତର ଦେଖିବାକୁ ମିଳୁଛି, କଣ ହେବ ତାର ପରିଣତି?
ଏବଂ ସମସ୍ତେ କହୁଛନ୍ତି, ବିଜେପି ତ ବହୁତ ଦିନରୁ ତାଙ୍କର ଘୋଷଣା କରିସାରିଛନ୍ତି 120 ମିଶନ।
ଆଜ୍ଞା
ଇଭିନ୍ ବିଜେଡ଼ି ତରଫରୁ ମଧ୍ୟ କୁହାଯାଉଛି ଯେ ସେମାନେ ମଧ୍ୟ 120ରୁ ଅଧିକା ସିଟ୍ରେ, ଏଥର 117 ଥିଲା ଗତ ଥର, ଏଥର 120ରୁ ଅଧିକା ଆସିବେ ବୋଲି ସେମାନେ ମଧ୍ୟ କହୁଛନ୍ତି ବିଧାନସଭା ନିର୍ବାଚନରେ।
ହୁଁ
ତେଣୁ ସମସ୍ତେ ସେଇ 120କୁ ନେଇକରି ଚାଲୁଛନ୍ତି ସବୁ ଦଳ।
ହୁଁ
କିନ୍ତୁ ଯେତେବେଳେ ନିର୍ବାଚନ ଫଳାଫଳ ଆସିବ, ସେତେବେଳେ ଜଣାପଡ଼ିବ କିଏ 120ରେ ରହୁଛି କି 20ରେ ରହୁଛି କି 80ରେ ରହୁଛି କି 40ରେ ରହୁଛି କି 50ରେ ରହୁଛି, ସେଗୁଡ଼ିକ ସବୁ ଜଣାପଡ଼ିବ ନିର୍ବାଚନ ଯେତେବେଳେ ଆକ୍ଚୁଆଲ ଫଳାଫଳ ଆସିବ।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ସ୍ଲୋଗାନ ଯେଉଁ ଦିଆଯାଏ ଯେତେବେଳେ 120 କଥା ଆପଣ ଯେଉଁଟା କହୁଥିଲେ, ସେଇଟା ମୁଖ୍ୟତଃ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ଦିଆଯାଏ। ତାର ଯେତିକି ରିଏଲିଟି ବା ବାସ୍ତବତା ତାର ଯାହା ଥାଉ ପଛେ, ବାସ୍ତବ କ୍ଷେତ୍ରରେ ଯାହା ଥାଉ, କିନ୍ତୁ ତାକୁ କର୍ମୀମାନଙ୍କୁ କେମିତି ଉତ୍ସାହିତ କରାଯିବ ଯେ ଯଦି ଆମେ 120 ପାଇଁ ଟାର୍ଗେଟ ରଖିବା ତାହେଲେ ତ କିଛି ବାଟ ଆମେ ପହଞ୍ଚି ପାରିବା, ଏଇଭଳି ଗୋଟିଏ।
ହୁଁ ହୁଁ
ଏବଂ କର୍ମୀମାନେ ମଧ୍ୟ ଉତ୍ସାହିତ ହେବେ ଯେ ନାଇଁ, ବର୍ତ୍ତମାନ ନେତୃବର୍ଗ ଏଇଭଳି ଗୋଟିଏ ଟାର୍ଗେଟ ରଖିଛନ୍ତି, ଆମକୁ କାମ କରିବାକୁ ପଡ଼ିବ କି ଆମେ ସେଥିରେ ସଫଳ ହେବୁ କି, ଏଇଭଳି ତାଙ୍କୁ ଉତ୍ସାହ କରିବା ପାଇଁ ଦିଆଯାଏ। ତେଣୁ ସେଥିରେ ମୁଁ ଭାବୁଛି ଏଥିରେ ଯେଉଁ ବାସ୍ତବତା ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନବାଚୀ। ତେଣୁ କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ଦେଖିବା, ବର୍ତ୍ତମାନ ତ ସବୁ ଦଳ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ସବୁ ଦଳ ତରଫରୁ ପ୍ରଚାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ସେଥିରେ ସେମାନେ କେତେ ଲୋକମାନଙ୍କୁ ପ୍ରଭାବିତ କରୁଛନ୍ତି, ଏପଟେ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ସିଏ ପ୍ରଭାବିତ କରୁଛି କି ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ପ୍ରଭାବିତ କରୁଛି କି ରାହୁଲ ଗାନ୍ଧୀଙ୍କ ବାର୍ତ୍ତା ପ୍ରଭାବିତ କରୁଛି, ତେଣୁ ସେ ଜଣାପଡ଼ିଛି।
ତା ଆଗାମୀ ସମୟରେ ହିଁ ଜଣାପଡ଼ିବ। ଆଜ୍ଞା, ତା ଆଗାମୀ ନିର୍ବାଚନ ହିଁ କହିବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ। ଏବଂ ଯାହା ଆମେ ସମସ୍ତେ ଆଲୋଚନା କରୁଥିଲେ ଏବଂ ଯାହା ବର୍ତ୍ତମାନର ଚିତ୍ର ଦେଖାଉଛନ୍ତି, ସମସ୍ତେ ନିଜ ନିଜ ଦମ ଦେଖାଉଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ଏବଂ ବଲାଙ୍ଗୀରରେ ଦମ ଦେଖାଇବେ ଏବଂ ଆସନ୍ତାକାଲି ରାହୁଲ ଗାନ୍ଧୀ ଆସୁଛନ୍ତି ଭୁବନେଶ୍ୱରରେ ତମାଣ୍ଡୋରେ ଦେଖାଇବେ ଦମ ଏବଂ ସେପଟେ 29 ତାରିଖରେ ଅମିତ ଶାହ ଆସିବେ ସାଲେପୁରରେ ନିଜ ଦମ ଦେଖାଇବେ। ଏ ଭିତରେ ନିର୍ବାଚନ ଯେହେତୁ ପାଖେଇ ଆସୁଛି, ସବୁ ଦଳର ତୁଙ୍ଗ ନେତାମାନେ ନିଜ ନିଜ ଦମ ଦେଖାଉଛନ୍ତି, ପତିଆରା ଦେଖାଉଛନ୍ତି ଏବଂ ବିକାଶର ବାର୍ତ୍ତା ଦେଖାଉଛନ୍ତି। ବର୍ତ୍ତମାନ ଆଗାମୀ ସମୟରେ ଜଣାପଡ଼ିବ ଏସବୁ ଯେଉଁ ବାର୍ତ୍ତା ପହଞ୍ଚୁଛି ତାହା ସଠିକ ଭାବରେ କେତେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।